ସାର ଅଭାବକୁ ନେଇ ଚିନ୍ତାରେ ଚାଷୀକୂଳ। ଜମିରେ ତଳି ପକାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ସାର ମିଳୁନଥିବା ଅଭିଯୋଗ। ବ୍ୟବସାୟୀ କରୁଛନ୍ତି କଳାବଜାରୀ। ତୁରନ୍ତ ସାର ଉପଲବ୍ଧ କରାଇବାକୁ ସରକାରଙ୍କୁ ଚାଷୀଙ୍କ ଅନୁରୋଧ। ଏଣିକି ଭୋକିଲା ରହିବେନି ହାତୀ। ଜଙ୍ଗଲ ଭିତରେ ହେବ ଧାନ ଚାଷ। ବିଲ ତିଆରି କରି ଜଙ୍ଗଲରେ ରହୁଥିବା ଅଧିବାସୀଙ୍କୁ କରାଯିବ ନିୟୋଜିତ। ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆସିବ ନୂଆ ଆଇନ। ଫଟୋ ଓ ଭିଡିଓ ଉତ୍ତୋଳନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପ୍ରବେଶ ଦ୍ୱାରରେ କଡ଼ାକଡ଼ି ହେବ ଚେକିଂ। ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। କମିବା ବଦଳରେ ଜିଲ୍ଲାକୁ ଜିଲ୍ଲା ଡେଉଁଛି ମ୍ୟାଲେରିଆ। ମାଲକାନଗିରି ପରେ ଏବେ ଅନୁଗୁଳ, ରାୟଗଡ଼ା, କନ୍ଧମାଳରେ ସ୍ଥିତି ଅସମ୍ଭାଳ। ଲଗାତାର ତୃତୀୟ ବର୍ଷ ପାଇଁ ସଂକ୍ରମଣରେ ଏକ ନମ୍ବର ଓଡ଼ିଶା। ରାସ୍ତା ନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି ରୋଗୀ। ଆମ୍ବୁଲାନ୍ସ ନ ଆସିବାରୁ ପୁଣି ଖଟିଆରେ ବୁହା ହେଲେ ରୋଗୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପ୍ରସଙ୍ଗ। ଭାଇଙ୍କ ସମର୍ଥନରେ ଆସିଲେ ସାଂସଦ ଭଉଣୀ ପ୍ରିୟଙ୍କା। କହିଲେ, କିଏ ପ୍ରକୃତ ଭାରତୀୟ ଓ କିଏ ନୁହେଁ ନିର୍ଣ୍ଣୟ କରିପାରିବେନି ସୁପ୍ରିମକୋର୍ଟ। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଆଣିଲା ପ୍ରଳୟ। ଚାହୁଁ ଚାହୁଁ ଭାସିଗଲା ଅନେକ ଘର। 4 ମୃତ, 50ରୁ ଅଧିକ ନିଖୋଜ। ଲାଲକିଲ୍ଲା ସୁରକ୍ଷାରେ ବଡ଼ ତ୍ରୁଟି। ମକଡ୍ରିଲ୍ ବେଳେ ଡମି ବୋମା ଧରିବାରେ ବିଫଳ ହେଲେ ସୁରକ୍ଷାକର୍ମୀ। 7 ପୁଲିସ କର୍ମଚାରୀ ସସ୍ପେଣ୍ଡ। ସେପଟେ କିଲ୍ଲା ଭିତରୁ ଅନୁପ୍ରବେଶ ଉଦ୍ୟମ କରି 5 ବାଂଲାଦେଶୀ ଅଟକ। ବିହାର ପରେ ଏବେ ପଶ୍ଚିମବଙ୍ଗ ପାଳି। ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଭୋଟର ଭେରିଫିକେସନ ପାଇଁ ନିର୍ବାଚନ ଆୟୋଗ ଜାରି କଲେ ନିର୍ଦ୍ଦେଶ। ଓଭାଲ ବିଜୟ ପରେ ହୃଦୟ ଜିତିଲା ଭାରତ। ଚାରିଆଡୁ ଛୁଟିଲା ସାବାସୀର ସୁଅ। ଟ୍ୱିଟ୍ କରି ଟିମ୍ ଇଣ୍ଡିଆର ପ୍ରଶଂସା କଲେ ବରିଷ୍ଠ କ୍ରିକେଟର।